ହାଇ, ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଥିଲି ବ୍ଲକକୁ, କାରଣ ମୋ ଭାଇ ଓ ଭଉଣୀର ଆଧାରରେ ଟିକେ କରେକ୍ସନ୍ ହେବାର ଥିଲା। ଆଉ ଏଠି ଆସି ପହଞ୍ଚିକି ଦେଖିଲି ଏତେ ଭିଡ଼ ହେଇଥିଲା ଯେ ଏଇଟା ତ ଥିଲା ବାହାରର ଦୃଶ୍ୟ, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖୁଛନ୍ତି ତ କେତେ ଗହଳି ହୋଇଛି। ତାଙ୍କ ଭିତରେ ଛୋଟ ପିଲା ବି ଅଛନ୍ତି। ଭିତରେ ତ ଆହୁରି ବି ଗହଳି ଥିଲା। ଆଉ ତା ଭିତରେ କେତେ ଜଣ ନିଜ ନିଜ ଭିତରେ ଝଗଡ଼ା କରିକିରି କିଛି ଜିନିଷ ଭଙ୍ଗା ଭଙ୍ଗି କରିଥିଲେ, ଯାହାଫଳରେ ଏଠି ମିଡ଼ିଆ ଭାଇମାନେ ବି ଆସିକି ପହଞ୍ଚି ଯାଇଥିଲେ। ଏତେ ଲୋକ ଆଉ ଗହଳି ଦେଖିକି ସେଦିନ କାମ ବି ବନ୍ଦ ହେଇଗଲା, କାମ ହେଇପାରିଲାନି। ତାପରେ ଆମେ ସମସ୍ତେ ବହୁତ ଟାଇମ୍ ୱେଟ୍ କଲା ପରେ ଘରକୁ ଫେରି ଆସିଲୁ। ତାପରେ ଆମେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ, ଯେହେତୁ ମୋତେ ଗଣେଶ ପୂଜା ପାଇଁ କିଛି ସପିଂ କରିବାର ଥିଲା। କିନ୍ତୁ ଆମକୁ ସେଠି କିଛି ପସନ୍ଦ ଆସିଲାନି କି ଏତେ ଖାସ୍ ଲାଗିଲାନି, ତ ଆମେ ସେ ଦୋକାନରୁ ଆସିକି ନେକ୍ସଟ ଗୋଟେ ଦୋକାନରୁ ଯାଇ ସପିଂ କରିଥିଲୁ। ଯେହେତୁ ସେଦିନ ବହୁତ ଜୋରେ ଖରା ହେଉଥିଲା, ଖରାରେ ବୁଲି ବୁଲି ମୋର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ମୁଁ ତ ପୁରା ବ୍ୟସ୍ତ ହୋଇପଡ଼ିଥିଲି ଆଉ ୱେଟ୍ କରିଥିଲି କେତେବେଳେ ସବୁ କାମ ସରିବ ଆଉ ମୋ ଘରକୁ ଯିବି, ଟିକେ ରେଷ୍ଟ। ବହୁତ ଜୋରେ ଭୋକ ହେଲା, ତ ମୁଁ ଆସିକି ଖାଇ ଦେଇଥିଲି ଟିକେ ବରା ଆଉ ତରକାରୀ। ତାପରେ ଫାଇନାଲି ଆମର କାମ ସରିଥିଲା ଆଉ ଆମେ ଘରକୁ ଫେରୁଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଲକ୍ଷ୍ମୀ ବସ୍ରେ ଆସୁଥିଲୁ, ତ ସବୁ ଠିକ୍ଠାକ୍ ଥିଲା। ଯେଉଁଠି ଗାର୍ଲସମାନଙ୍କ ପାଇଁ 5 ଟଙ୍କା ଥିଲା ବେଳେ ବଏଜ୍ମାନଙ୍କ ପାଇଁ 10 ଟଙ୍କା ଥିଲା। କିଏ ସବୁ ଲକ୍ଷ୍ମୀ ବସ୍ରେ ଯାଇଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ।
ଆପଣମାନେ ଦେଖିପାରୁଥିବେ, ଆମକୁ ଦୁଇଟି ଟିକେଟ୍ ବି ମିଳିଥିଲା। ମୁଁ ମୋ ପାଇଁ ଆଣିଥିଲି ଏଇ ସମ୍ବଲପୁରୀ କୁର୍ତ୍ତୀଟା। କେଜାଣି କ'ଣ ପାଇଁ ମୋତେ ଇଚ୍ଛା ହେଲା ସମ୍ବଲପୁରୀର ଗୋଟେ କୁର୍ତ୍ତୀ ନେବାକୁ, ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ସମ୍ବଲପୁରୀର କୁର୍ତ୍ତୀ ନେଇଯିବି ବୋଲି। ଏତେ ଆକ୍ଚୁଆଲି ଏଇଟା ମୋର ଫେଭରେଟ୍ କଲର୍ ଆଉ ଡ୍ରେସ୍ଟା ବହୁତ ସ୍ମୁଥ୍ ଥିଲା। ତା ସହିତ ମୁଁ ଆଣିଥିଲି ଏଇ ହ୍ୱାଇଟ୍ ପ୍ୟାଣ୍ଟଟା। ଏଥିରେ ତଳ ପଟେ ଏମିତି କିଛି ସିମ୍ପଲ୍ ୱାର୍କ ହେଇଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଥିଲି। ତାପରେ ରାତିରେ ହେଇଥିଲା ଖାଇବା ପାଇଁ ପଖାଳ ଭାତ, ତା ସାଙ୍ଗକୁ ମୋର ପସନ୍ଦର କିଛି ସିମ୍ପଲ୍ ଖାଇବା। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର
ଗୋଟେ ନୂଆ ଭିଡ଼ିଓ।